ଆମେ ସବୁବେଳେ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଭିତରେ ଅବଗତ କରେଇ ଆସୁଛୁ। ହେନ୍ତା ଆଜି ଗୋଟେ ପୁରୁଣା କଲାକେ ଆମେ ଆଜିକା ଦେଖବାର୍ ଲାଗି ପାଇଛୁ, ଯେନ୍ଟାକି ରାଧାକୃଷ୍ଣ ନାଚ ଗୀତ ହିସାବରେ ପୁରା ଓଡ଼ିଶା ସାରା ଆଉ ଓଡ଼ିଶା ବାହାରେ ବି ନାଁ କମେଇଛନ୍। ତ ତାଙ୍କର ସାଙ୍ଗେ ଆଜି ଦ୍ୱିପଦ କଥା ହେମା, ଯେନ୍ମାନେ କି ସୋନପୁରର ଜମାଲିପାଲିରେ ତାଙ୍କର ଘର, ଆଉ ସେ ଦୀର୍ଘ 40 ବରଷ ହେଲାନ, ତାଙ୍କର ବୟସ ବହୁତ ଅଧିକ ହେଇସାରିଲା ପରେ ବି ସେ ତାଙ୍କର କଳାକେ ଯେତେ ଦୁଃଖ ସୁଖ ହେଲେ ବି 40 ବରଷ ପରେ ବି ଆଜି ବଞ୍ଚେଇ କରି ରଖିଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ ଦ୍ୱିପଦ କଥା ଲାଗମା, ସେ ରାଧାକୃଷ୍ଣ ନାଚ ଗୀତଟା କାଣା ଏ, କେତେ ଦିନ ଧରି କରି ଏସବୁ ଜିନିଷ କରି ଆସୁଛନ୍, କାଣା କାଣା ବଜାସନ୍ ସେଥିରେ, ଦୁହି ସ୍ୱାମୀ ସ୍ତ୍ରୀଙ୍କର ସାଙ୍ଗେ ଆଜିକା କଥା ଲାଗମା ଆମେ ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପ୍ରଭୁ ନିଲାଚଲିଆ ଭଜ ଭଜ ମନରେ, ପ୍ରଭୁ ଚକାଆଖିଆ ଭଜ ଭଜ ମନରେ।
ତମ ନାଁ କାଣା?
ମୋର୍ ନାଁ ପୂର୍ଣ୍ଣବାସୀ ବାଘ ଆଜ୍ଞା। ପହିଲା ମୁଇଁ ପହରା ଟିଭିକେ ସ୍ୱାଗତ ସମସ୍ତଙ୍କୁ ନବବର୍ଷ ଲାଗି ଜଣାଉଛେ। ମୁଇଁ ଗୋଟେ କଳାକାର ଝିଅଟେ। ମୁଇଁ କଳା ପରିବେଷଣ କରିକି ମୋର୍ ଜୀବନ ଯାପନ କରିକି ମୋର୍ ପିଲା ବେଲୁ ମୁଇଁ କଳାକେ ନେଇକରି ମୋର୍ ଜୀବନ ଯାପନ କରୁଛେଁ।
ଏଥିରେ ଯେନ୍ 40 ବର୍ଷ ହେଲାନ, ଆପଣ ଯେନ୍ ବହୁତ ବହୁତ ଜାଗାକେ ଯାଇକରି ନାଚ ମାଧ୍ୟମରେ ହେଲା କି ଗୀତ ମାଧ୍ୟମରେ ହେଲା, ବହୁତ ଲୋକକେ ଯେନ୍ ମନୋରଞ୍ଜନ କରିଛନ୍।
ହଁ ଆଜ୍ଞା।
ଇ ଯେନ୍ ନାଚ ମାନେ କରସନ୍, ଆମର ଯେନ୍ ଲୋକଗୀତ ଅଛେ, ଯେନ୍ତାକି ଝରିରେ ଝରା ହେଲା, ରସରକେଲି ହେଲା, ଡାଲଖାଇ ହେଲା, ଇ ସବୁକେ ନେଇକରି କେତେ ପ୍ରକାରର ଗୀତ ଆପଣ ଗାଇ ପାରସନ୍?
ହଉ। ବହୁତ ପ୍ରକାର ଗାଇ ପାରସି ଆଜ୍ଞା। ଡାଲଖାଇ ଗାଇବି, ରସରକେଲି ଗାଇବି, ସଜନୀ ବି ଗାଇବି, ସମ୍ବଲପୁରୀ ଗାଇବି, ଦଣ୍ଡ ନୃତ୍ୟ ସବୁ ପ୍ରତ୍ୟେକ ବିଷୟର ଗାନା ମୁଇଁ ଗାଇ ପାରସି ଆଜ୍ଞା। ସଜନୀ ଗୀତ ବି ଗାଇସି।
ଇଟା
ବର୍ତ୍ତମାନ ବି ଲେଖା ପଢ଼ାରେ ଗଲା ଆଜ୍ଞା ଗାଇସି, ମୁଇଁ ଲେଖ୍ସି ଗଲା ଗାନା।
ମାନେ ନିଜେ ଯେନ୍ ଗୀତ ମାନେ ଗାଉଛନ୍ ଆପଣ, ସେ ଗୀତକେ ଆପଣ ନିଜେ ଲେଖସନ୍?
ହଁ, ନିଜେ ନିଜେ ଲେଖିକି ଆମେ ନିଜେ ଗାଉଥିସୁଁ।
ଆପଣଙ୍କର ଯେନ୍ କଳାକାର ଜୀବନଟା ଏତେ ବଢ଼ିଆ କଳାକେ ଆମର ମାନେ ପରମ୍ପରା ଆଉ ସଂସ୍କୃତିକେ ପଶ୍ଚିମ ଓଡ଼ିଶାର ବଞ୍ଚେଇ କରି ଆପଣ ରଖିଛନ୍, ତ ଆପଣ ଯେନ୍ ଇ ଜୀବନ ଭିତରେ 40 ବର୍ଷର ଜୀବନ ଭିତରେ କେତେ ଦୁଃଖ କଷ୍ଟ ସହି କରି ବି କଳାକେ ବଞ୍ଚେଇ କରି ରଖିଛନ୍?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଆମେ ବହୁତ ଦୁଃଖ ସହିକିରି ଗଲା ଏଇ କଳାକାର ପଛେ ପଛେ ଯାଇକି ଜୀବନରେ ଏଇ କଳାକେ ବି ମୁଇଁ କେବେ ଛାଡ଼ି ପାରିବି ନାହିଁ, କେବେ ବି ଛାଡ଼ିବି ନାହିଁ।
ମାନେ ବହୁତ ଲୋକଙ୍କୁ ଆମେ ଦେଖିଛୁ ଯେ ଦୁଃଖ କଷ୍ଟ ହେଲା ବେଲକେ ସେ ସବୁ ଜିନିଷକେ ତାଙ୍କର ଦୁଃଖକେ ସେମାନେ ଏଇଟା କରି କରି ସେ କଳାକେ ସେମାନେ ଭୁଲି ଯାଏସନ୍, ସେଟାକେ ଇଏ କରିଦେସନ୍, କିନ୍ତୁ ଆପଣ ସେଟାକେ ବଞ୍ଚେଇକି ରଖିବେ କେନ୍?
ନାଇଁ ଆଜ୍ଞା। ହଁ ଆଜ୍ଞା, ମୁଇଁ ବଞ୍ଚେଇକି ରଖିବି। ମୁଇଁ ଯେନ୍ ଦିନ ମରିଯିବି ମୋର୍ କଳା ସରିଗଲା।
ଆପଣଙ୍କର ନାଁ କାଣା ଆଉ ଆପଣ କେନ୍ ଗାଁର?
ମୋର୍ ନାଁ ହଉଛେ ଆଜ୍ଞା ହରେକୃଷ୍ଣ ବାଘ। ମୋର୍ ପ୍ରପର ଘର ହେଲା ଆଜ୍ଞା ମାନେ ଜମ୍ଭାଲିପାଲି।
କେତେ ବରଷ ହେଲାନ ତମେ ଏଇ ସବୁ ନାଚ ଗୀତ କରୁଛ?
ଦୀର୍ଘ 40 ବର୍ଷର କଳାକାର ଆଜ୍ଞା। ମୁଇଁ ଆଜି 40 ବର୍ଷ ହେଲାନ କଳା ପରିବେଷଣ କରି କରି ମୋର୍ ପରିବାରର ଖର୍ଚ୍ଚ ବର୍ଚ୍ଚ ମେଣ୍ଟେନାନ୍ସ କରି ଚାଲିଛେ।
ଇ ଯେନ୍ କଳା ପ୍ରଦର୍ଶନ କରୁଛ, ପହିଲା ଇତାର ନାଁ କାଣା?
ଆମର ରାଧାକୃଷ୍ଣ ନାଚ ଆଜ୍ଞା।
ଆଚ୍ଛା, 40 ବର୍ଷ ହେଲାନ ଯେନ୍ ଇ ସବୁ ଯେନ୍ କଳାକେ ପ୍ରଦର୍ଶନ କରୁଛନ୍ ଆପଣ, କେନ୍ କେନ୍ ଗାଁ ମାନଙ୍କୁ ଯାଇକରି ବଲାଙ୍ଗୀରରେ ଖାଲି କରୁଛନ୍ କି ଅଲଗା ବି ଜିଲ୍ଲା ମାନଙ୍କୁ ଯାଇକରି ବାହାରେ ବି କରିଛନ୍?
ଆଜ୍ଞା। ହଁ, ମୋର୍ ପହଲା ସୋନପୁର, ସମ୍ବଲପୁର, ବୌଦ୍ଧ, ଫୁଲବାଣୀ, ଆଠମଲ୍ଲିକ, ନୟାଗଡ଼, ଦେବଗଡ଼,
ମାନେ ପଶ୍ଚିମ ଓଡ଼ିଶାର ବାହାରେ ବି ଆପଣ ଓଡ଼ିଶା ସାରା ଜାଗାରେ
ଓଡ଼ିଶାର ବାହାରେ ବି ଏ କଳାର ଏଇଟା ପ୍ରଦର୍ଶନୀ କରି ସାରିକରି ଫେରି ସାରିଛୁ ଆଜ୍ଞା।
ପ୍ରଦର୍ଶନ।
ବୁଢ଼ା ବୁଢ଼ୀ ହେଲୁ ଆଜି ଆମେ ବୁଢ଼ା ବୁଢ଼ୀ।
ଆପଣ ଯେନ୍ ବଜାସନ୍, ଇଟାକେ ପହିଲା କାଣା କୁହାଯାଏସି?
ଏଇଟା ହଉଛି ଢୋଳ ବାଦ୍ୟ ଆଜ୍ଞା। ଏଟାକେ ବଜାଇ କରି ମୁଇଁ ଖୁସ୍ କରେ, ଲୋକଙ୍କୁ ଉତ୍ସାହିତ କରେ।
ଲଜ୍ଜାରୁ ପାରି କଲ, ଲଜ୍ଜାରୁ ପାରି କଲ, ରାଧା ରସିଆ ଭଜ ଭଜ ମନରେ, ପ୍ରଭୁ ଚକାଆଖିଆ ଭଜ ଭଜ ମନରେ।
ତ ଆପଣମାନେ ତ ଦେଖୁଥିଲେ ବି ଆଉ ଶୁଣୁଥିଲେ ବି ଯେ ଇମାନେ ଦୀର୍ଘ 40 ବର୍ଷ ହେଲାନ, ତାଙ୍କର ବୟସ ବୁଢ଼ାବୁଢ଼ୀ ହେଇ ବସିଲେନ, ବହୁତ ଅଧିକା ହେଲାନ, ଫିର୍ ବି ସେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ପୁରୁଣା କଳା ସଂସ୍କୃତି, ଯାହାକି ଲୋକଗୀତ ଲୋକନାଚ ଭିତରେ ସେଟା ଯାଏସି, ସେ ପରମ୍ପରା ସଂସ୍କୃତିକେ ଯେନ୍ଟାକି ରାଧାକୃଷ୍ଣ ନାଚ ଗୀତ ବୋଲି କୁହାଯାଏସି, ସେଟାକେ ବଞ୍ଚେଇ କରି ରଖିଛନ୍। ଆଉ ଆଗକେ ବି ସେମାନେ ତାଙ୍କର ଜୀବନ ଥିବାର୍ ତକ୍ ବଞ୍ଚେଇ କରି ରଖିବେ ବୋଲି ସେମାନେ ଆଶା ବି ରଖିଛନ୍। ଆର୍ ଆମେ ବି ଅନୁରୋଧ କରମୁ ଯେ ଏନ୍ତା କଳାକେ ବଞ୍ଚେଇ କରି ରଖିଥାଉନ୍, ଯେନ୍ଥିର୍ଲାଗି କି ଆମର ଯେନ୍ ପରବର୍ତ୍ତୀ ପିଢ଼ିମାନେ ଅଛନ୍ ସେ ସବୁ ଜିନିଷ୍କେ ଭଲସେ ଜାନିପାରବେ। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ଆଗେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।